ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ପେନସନ୍ ଭୋଗୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ହଁ ଦର୍ଶକ ବନ୍ଧୁ, 100% ପେନସନ୍ କାହାକୁ ମିଳିବ, ମାନେ 100% ପେନସନ୍ ପ୍ରକୃତରେ କେଉଁମାନଙ୍କୁ ମିଳିବ, ସରକାରଙ୍କର କ'ଣ ଘୋଷଣା ହେଲା ପେନସନ୍ ଭୋଗୀମାନଙ୍କ ପାଇଁ ଏବଂ 50% ଯେଉଁମାନେ OPS ପାଉଥିଲେ, 50% ପେନସନ୍, 60% ପେନସନ୍ ଏବଂ ତା ସହିତ ଯେଉଁ ରହିଛି ଆପଣମାନଙ୍କର 75% ପେନସନ୍, 70% ପେନସନ୍, 80%, 85, 90 ଏବଂ 100% ପେନସନ୍ ପ୍ରକୃତରେ କାହାକୁ ମିଳିବ, ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତା ସହିତ ଆପଣମାନଙ୍କର ଯେଉଁ ଅଷ୍ଟମ ବେତନ କମିଶନକୁ ନେଇକି ମଧ୍ୟ ଜାଣିବା, ତା ସହିତ ଡିଏକୁ ନେଇକି ମଧ୍ୟ ଜାଣିବା, ଡିଏ ବୃଦ୍ଧି ହେବ କି ନାହିଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଦର୍ଶକ ବନ୍ଧୁ, ଏଇ ଖବରଟି ଆପଣମାନଙ୍କ ପାଇଁ ଖାସ କରି ଗୁରୁତ୍ୱପୂର୍ଣ୍ଣ ଏବଂ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ସମସ୍ତେ ଧ୍ୟାନର ସହିତ ଶୁଣିବେ ମୁଁ ଯାହା ଯାହା ବି କହିବି। ତ ସରକାର କ'ଣ କ'ଣ ସବୁ ଘୋଷଣା କରିଛନ୍ତି ଏବଂ ତା ସହିତ 100% ପେନସନ୍ କାହାକୁ ମିଳିବ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଏବେ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ଅଷ୍ଟମ ବେତନ ଉପରେ। ଅଷ୍ଟମ ବେତନ ଡିଏର ଯେଉଁ ଏରିୟର, ମାନେ ଆପଣମାନଙ୍କର ଯେଉଁ ଏରିୟର ବକେୟା ରାଶି ଯେତିକି ଅଛି ସେତିକି ମିଳିବ ତ ମିଳିପାରେ ଏବଂ ତା ସହିତ ସର୍ବନିମ୍ନ ଏବଂ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି ବର୍ତ୍ତମାନ ପାଇଁ ସେଇ ସିନିୟର ସିଟିଜନ୍ ଯେଉଁମାନେ ଅଛନ୍ତି, ତ ତାଙ୍କ ପାଇଁ ଖୁସି ଖବର କ'ଣ ଆସିଛି? ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ତ ତାଙ୍କ ପାଇଁ ଖୁସି ଖବର କ'ଣ ଆସିଛି, ଏଇଠି ସମସ୍ତଙ୍କୁ ମୁଁ ଜଣାଇ ଦେଉଛି। ତ ଦର୍ଶକ ବନ୍ଧୁ, କେତେ ବୟସରେ ମିଳିବ 100% ପେନସନ୍? ଏଇଠି ଗୋଟେ ପ୍ରଶ୍ନ ଉଠିଛି, କେତେ ବର୍ଷ ବୟସରେ ଆପଣମାନଙ୍କୁ ମିଳିବ 100% ପେନସନ୍, ମାନେ ଦରମାର? ତ ଏଇଠି ମୁଁ କହି ରଖୁଛି, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ମହଙ୍ଗା ଭତ୍ତା, ଆମେ ଯାହାକୁ ଡିଏ କହୁଛୁ, ତ ଡିଏ ବୃଦ୍ଧି ବ୍ୟତୀତ ଏହାର ଅଷ୍ଟମ ବେତନ କମିଶନ ବା ଏଇଟ୍ ପେ କମିଶନ ଆଲୋଚନାରେ ଅବସରପ୍ରାପ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନୂତନ ପେନସନ୍ ବ୍ୟବସ୍ଥା ମଧ୍ୟ ଏକ ବଡ଼ ପ୍ରସଙ୍ଗ ସାଜିଛି। ଅବସର ପରେ ଆର୍ଥିକ ସୁରକ୍ଷାକୁ ନେଇକି କେତେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଉଛି। National Council Joint Consultative Machinery ଯେଉଁ ରହିଛି, ମାନେ NCJCM ଯେଉଁ ରହିଛି, ଅଷ୍ଟମ ବେତନ କମିଶନକୁ ଦେଇଥିବା ନିଜ ସ୍ମାରକପତ୍ରରେ, ମାନେ ସେମାନେ ଗୋଟେ ସ୍ମାରକପତ୍ର ଦେଇଛନ୍ତି, ସେ ସ୍ମାରକପତ୍ରରେ କ'ଣ କୁହାଯାଇଛି? ଗୋଟେ ଚିଠି ମାଧ୍ୟମରେ ଦିଆଯାଇଛି। ତ ସେଇ ସ୍ମାରକପତ୍ରରେ ଲେଖାଯାଇଛି ଯେ ଅବସର ପରେ ସମ୍ମାନଜନକ ଜୀବନ ବିତାଇବା ଏବଂ ଅତି କମ୍ରେ ଦୁଇ ଜଣିଆ ପରିବାରର ଖର୍ଚ୍ଚ ଚଳାଇବା ପାଇଁ ପୂର୍ଣ୍ଣ ପେନସନ୍ ଶେଷ ମାସର ଦରମା କିମ୍ବା ଶେଷ 10 ମାସର ହାରାହାରି ଦରମାର 67% ହେବା ଉଚିତ। ବର୍ତ୍ତମାନ ଏହା 50% ରହିଛି। ଦେଖନ୍ତୁ, ଏଇଠି ଗୋଟିଏ କଥା କୁହାଯାଇଛି। କ'ଣ କୁହାଯାଇଛି ନା, ଅବସର ଯେଉଁମାନେ ନେଉଛନ୍ତି, ତ ସେମାନଙ୍କର ଅତି କମ୍ରେ ଯଦି ଗୋଟେ ସୁଖ ଜୀବନ ବଞ୍ଚେଇବା ପାଇଁ ସେମାନେ ଚାହୁଁଛନ୍ତି, ଅତି କମ୍ରେ ଦୁଇ ଜଣିଆ ପରିବାର ଯଦି ଥିବେ, ତ ତାଙ୍କର ଖର୍ଚ୍ଚ ଚଳାଇବା ପାଇଁ ପୂର୍ଣ୍ଣ ପେନସନ୍ ଶେଷ ମାସର ଦରମା କିମ୍ବା ଶେଷ 10 ମାସର, ଆପଣମାନଙ୍କର ଯେଉଁ ଲାଷ୍ଟ ମାସ ଯେଉଁ ରହୁଛି ଦରମା, ତ ସେଇ ଶେଷ ମାସର ଯେଉଁ ଶେଷ 10 ମାସ, ଧର 2025ର ଲାଷ୍ଟ 10 ମାସ ଯେତିକି ରହୁଛି, ତ ସେଇ ଅନୁସାରେ ଯଦି ଆପଣମାନଙ୍କର ଲକ୍ଷେ ଟଙ୍କା ଦରମା ଥିବ, ତାହେଲେ ଆପଣମାନଙ୍କୁ ସେତିକି କ'ଣ କୁହାଯାଇଛି, 67% ଦରମା ମାନେ ପେନସନ୍ ହେବା ଉଚିତ। ମାନେ ଲକ୍ଷେ ଟଙ୍କାରୁ 67% କେତେ ହେଉଛି? 67,000 ଟଙ୍କା ହେଉଛି। ବର୍ତ୍ତମାନ ଏହା 50%ରେ ରହିଛି। ଯେଉଁମାନେ OPS ପାଉଛନ୍ତି, ଆପଣମାନେ ଜାଣିଛନ୍ତି, OPS ମାନେ ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ରହିଛି, ତ ସେଇ ଅନୁସାରେ ଏଇଟା ମଧ୍ୟ 50% ରହିଛି। ତ ବର୍ତ୍ତମାନ ଏହା ଯେଉଁ 50% ରହିଛି, ଯଦି ଲକ୍ଷେ ଟଙ୍କାର 10 ମାନେ ଲାଷ୍ଟ 10 ମାସର ହିସାବ କରିବେ, ତାହେଲେ ଆପଣମାନଙ୍କୁ ଏବେ 50,000 ଟଙ୍କା ମିଳୁଛି ବୋଲି ଯାହା ସୂଚନା ଦିଆଯାଇଛି ସ୍ମାରକପତ୍ରରେ। ତେବେ ଆଉ ଗୋଟେ କଥା କ'ଣ କୁହାଯାଇଛି? ସଂଗଠନର ପକ୍ଷରୁ ମାନେ ଯାହା କୁହାଯାଇଛି, ସଂସଦର ଏକ ସ୍ଥାୟୀ କମିଟି, ଗୋଟେ ସ୍ଥାୟୀ କମିଟି ଥିଲା, ସେ ସ୍ଥାୟୀ କମିଟିକୁ ସୁପାରିଶକୁ ମଧ୍ୟ ଦର୍ଶାଯାଇଛି, ଯେଉଁଥିରେ ପ୍ରତି 5 ବର୍ଷର ପେନସନରେ 5% ଅତିରିକ୍ତ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ଏହି ଅନୁଯାୟୀ ପ୍ରସ୍ତାବିତ ଢାଞ୍ଚା କିଛି ଏଭଳି ହୋଇପାରେ ବୋଲି ଯାହା କୁହାଯାଇଛି। ଦେଖନ୍ତୁ, 5% ଯେଉଁ କୁହାଯାଇଥିଲା, ତ ସେଥିରେ କ'ଣ କୁହାଯାଇଛି? ଯେଉଁମାନଙ୍କୁ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁମାନଙ୍କୁ ଯେଉଁ ଅବସର କର୍ମଚାରୀମାନେ, ଯେଉଁମାନେ ଅବସର ନେଇଛନ୍ତି, ଚାକିରିରୁ ବିଦାୟ ନେଇଛନ୍ତି, ତ ସମସ୍ତଙ୍କୁ କହି ରଖୁଛି, ସେମାନଙ୍କର ଅବସର ଯଦି 65 ବର୍ଷ ଯଦି ଆପଣମାନଙ୍କୁ ହୋଇଥିବ, ତାହେଲେ ଶେଷ ଦରମା, ମାନେ ଲାଷ୍ଟ ବର୍ଷର ଦରମା ଯେତିକି ଥିବ, ଧରନ୍ତୁ ଲକ୍ଷେ ଟଙ୍କା ଥିଲା, ମୁଁ ଲକ୍ଷେ ଟଙ୍କା ହିସାବରେ ପକାଉଛି, ତାହେଲେ ଆପଣମାନଙ୍କୁ ମିଳିଯିବ 70,000 ଟଙ୍କା, ମାନେ 70% ମିଳିବ। 70 ଲକ୍ଷେ ଟଙ୍କାର 70% କେତେ ହେଉଛି? 70,000 ଟଙ୍କା। ତ ସେଇ ଅନୁସାରେ ଆପଣମାନଙ୍କୁ ମିଳିବ। ଅବସର ପରେ ଆପଣମାନଙ୍କୁ ଯଦି 70 ବର୍ଷ ବୟସ ହୋଇଥିବ, ତାହେଲେ 75% ଦରମା ମିଳିବ, ଯେଉଁଟାକି ଲକ୍ଷେ ଟଙ୍କାର ହେଉଛି 75,000 ଟଙ୍କା। ଯଦି ଆପଣମାନେ 7 ବର୍ଷ ବୟସରେ 80 ବର୍ଷ, ମାନେ ଯେଉଁଟାକି 75 ବର୍ଷ ଯଦି ଆପଣମାନଙ୍କୁ ହୋଇଥିବ, ତାହେଲେ ଆପଣମାନଙ୍କୁ କେତେ ମିଳିବ? 80% ମିଳିବ। ଯଦି 80 ବର୍ଷ ହୋଇଥିବ, ତାହେଲେ ଆପଣମାନଙ୍କୁ କେତେ ମିଳିବ? 85% ପେନସନ୍ ମିଳିବ, ଯେଉଁଟାକି ଏଇଟା ମଧ୍ୟ ସ୍ମାରକପତ୍ରରେ କୁହାଯାଇଛି। ଏବଂ 85 ବର୍ଷ ବୟସରେ ଯଦି ଆପଣମାନେ, ମାନେ 85 ବର୍ଷ ଯଦି ହୋଇଥିବ, ତାହେଲେ ଆପଣମାନଙ୍କୁ 90% ଦରମା ମିଳିବ। ଏବଂ କେଉଁମାନଙ୍କୁ 100% ପେନସନ୍ ମିଳିବ? ଯେଉଁମାନଙ୍କୁ ଅବସର ପରେ 90 ବର୍ଷ ବୟସ ହୋଇଥିବ ବା 90ରୁ ଉପରକୁ ହୋଇଥିବ। 90ରୁ ତଳକୁ ହେଇଥିଲେ ମିଳିବନି। 90ରୁ ଉପରକୁ ହେଇଥିଲେ ଆପଣମାନଙ୍କୁ କେତେ ମିଳିବ? 100% ପେନସନ୍। ସମସ୍ତେ ଜାଣି ରଖନ୍ତୁ। ତେବେ ଯେଉଁ ପୁରୁଣା ପେନସନ୍ ଯୋଜନା ରହୁଛି ବା ଓପିଏସ୍ ଯେଉଁ ରହୁଛି, ତ ଓପିଏସ୍କୁ ନେଇକି କ'ଣ ସବୁ ବଡ଼ ଘୋଷଣା ହୋଇଛି, ଆପଣମାନଙ୍କୁ ଏଇଠି ମଧ୍ୟ କହି ରଖୁଛି। ଦେଖନ୍ତୁ, ଓପିଏସ୍ରେ ଅବସର ପରେ ଶେଷ ଦରମା ଏବଂ ମହଙ୍ଗା ଭତ୍ତା ବା ଡିଏ ଆଧାରରେ ଏକ ନିଶ୍ଚିତ ପେନସନ୍ ମିଳିଥାଏ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରନ୍ତି ଏବଂ କର୍ମଚାରୀଙ୍କୁ ଚାକିରି କାଳ ମଧ୍ୟରେ ମଧ୍ୟ କୌଣସି ଅଂଶଦାନ କରିବାକୁ, ମାନେ ଦେବାକୁ ପଡ଼ିନଥାଏ ହେଲା ଚାକିରି କାଳ ମଧ୍ୟରେ। ଜାତୀୟ ପେନସନ୍ ପ୍ରଣାଳୀ ଏନ୍ପିଏସ୍ କ'ଣ କହୁଛି? ଏକ ଅଂଶୀଦାନ ଭିତ୍ତିକ ଯୋଜନା। ଏଥିରେ କର୍ମଚାରୀ ଏବଂ ସରକାର ଉଭୟ ନିବେଶ କରନ୍ତି। ଅବସର ସମୟରେ ମିଳୁଥିବା ପେନସନ୍ ଜମା ପାଣ୍ଠି ଏବଂ ବଜାରରୁ ମିଳୁଥିବା ରିଟର୍ଣ୍ଣ ଉପରେ ମଧ୍ୟ ନିର୍ଭର କରେ, ଏନ୍ପିଏସ୍ରେ ଯେଉଁମାନେ ମିଶୁଛନ୍ତି। ଓପିଏସ୍ଟା କ'ଣ କହିଲା? ଓପିଏସ୍ରେ ମହଙ୍ଗା ଭତ୍ତା, ଦରମା, ଏଥିରେ ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ହିଁ ବହନ କରନ୍ତି। କର୍ମଚାରୀଙ୍କୁ ଚାକିରି କାଳ ମଧ୍ୟରେ କୌଣସି ବି ଅଂଶଦାନ କରିବାକୁ ପଡ଼ିନଥାଏ। କିନ୍ତୁ ଏନ୍ପିଏସ୍ରେ ଅଂଶଦାନ କରିବାକୁ ପଡ଼ିଥାଏ। ବଜାର ଉପରେ ରିଟର୍ଣ୍ଣ ଉପରେ ମିଳି ଯେଉଁ ଯାହା ବି ରିଟର୍ଣ୍ଣ ମିଳେ, ତା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏବଂ ଏଥିରେ ସରକାର ଆଉ କର୍ମଚାରୀ ଉଭୟ ସେମାନେ ଇନଭେଷ୍ଟ କରନ୍ତି, ତାପରେ ଯାଇକି ଆପଣମାନଙ୍କୁ ମିଳନ୍ତି, ମାନେ ଆପଣମାନଙ୍କୁ ପେନସନ୍ ଆକାରରେ ମିଳେ। ତାପରେ ୟୁନିଫାଏଡ଼୍ ପେନସନ୍ ସ୍କିମ୍ କ'ଣ କହିଲା? ୟୁପିଏସ୍। ତ ୟୁପିଏସ୍ କ'ଣ କହିଲା ନା, ଓପିଏସ୍ ଏବଂ ଏନ୍ପିଏସ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ୟୁପିଏସ୍ ଅଣାଯାଇଛି। ଏଥିରେ ଏନ୍ପିଏସ୍ ଭଳି ଅଂଶଦାନ ତ ରହିଥାଏ, କିନ୍ତୁ ଏହା ସହିତ ନିଶ୍ଚିତ ପେନସନ୍ର ମଧ୍ୟ ପ୍ରାବଧାନ ରହିଛି। ଏଥିରେ ଏନ୍ପିଏସ୍ର ଯେମିତି ବଜାର ରିଟର୍ଣ୍ଣ ଉପରେ ନିର୍ଭର କରନ୍ତି ଏବଂ ସରକାର କର୍ମଚାରୀ ଯେମିତି ତାଙ୍କର ଚାକିରି କାଳ ଭିତରେ ନିବେଶ କରିକି, ସେମାନେ ଯେମିତି ଇନଭେଷ୍ଟ କରିକି ଯେମିତି ପେନସନ୍ ପାଇବା ପାଇଁ ଯୋଗ୍ୟ, ତ ସେଇ ଅନୁସାରେ ଆପଣମାନଙ୍କୁ କୁହାଯାଇଛି। ତ ଏଥିରେ ଗୋଟିଏ କଥା କୁହାଯାଇଛି, ଯେଉଁଟାକି ଏନ୍ପିଏସ୍ ଭଳି ଅଂଶୀଦାନ ମଧ୍ୟ ରହିଥାଏ ବୋଲି କୁହାଯାଇଛି, କିନ୍ତୁ ଏହା ସହିତ ନିଶ୍ଚିତ ପେନସନ୍ ମଧ୍ୟ ପ୍ରାବଧାନ ରହିଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ପୁରୁଣା ପେନସନ୍ ଏବଂ ତା ସହିତ ଅଷ୍ଟମ ବେତନ, ୟୁପିଏସ୍, ଏନ୍ପିଏସ୍, ଡିଏ ଏବଂ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ତ ଯଦି ମିଳିଛି ଇନଫର୍ମେଟିଭ୍ ଅପଡ଼େଟ୍, ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।